ଓଡ଼ିଆ ଟପାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏପ୍ରିଲ 19 ତାରିଖ। ଦେଶ ବିଦେଶର ସମସ୍ତ ପ୍ରମୁଖ ଖବରକୁ ଜାଣିବା ପାଇଁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ କମେଣ୍ଟ କରି ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, କୋଭିଡ଼-19 ରୋଗୀଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟ ସେବା କର୍ମଚାରୀ ସଂକ୍ରମିତ ହୋଇ ମୃତ୍ୟୁବରଣ କଲେ ପରିବାରକୁ ମିଳିବ 1 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହା କହିଛନ୍ତି। ନମ୍ବର 2, ଆଫ୍ରିକା ଉପରେ କରୋନା କଳା ବାଦଲ, 3 ଲକ୍ଷ ମୃତ୍ୟୁମୁଖରେ ପଡ଼ିବା ଆଶଙ୍କା, ୟୁଏନ୍ଇସିଏରୁ ପ୍ରକାଶିତ ପାଇଛି। କରୋନା ଭାଇରସ ସମଗ୍ର ବିଶ୍ୱକୁ କବଳିତ କରିଥିବା ବେଳେ ଆଫ୍ରିକୀୟ ଦେଶଗୁଡ଼ିକ ସବୁଠାରୁ କମ୍ ସଂକ୍ରମିତ ଅଛନ୍ତି। ଆଫ୍ରିକା ମହାଦେଶ ମୋଟ 53ଟି ଦେଶର ମୋଟ 20,000ରୁ କମ୍ ମାମଲା ଚିହ୍ନଟ ହୋଇଛି। କିନ୍ତୁ ଆଗକୁ ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ଜାତିସଂଘ ଆଫ୍ରିକା ଅର୍ଥନୈତିକ ଆୟୋଗ ପକ୍ଷରୁ ସତର୍କ ଦିଆଯାଇଛି। ରିପୋର୍ଟ ଅନୁସାରେ, ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା 6 ମାସରେ ଆଫ୍ରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1 କୋଟିରେ ପହଞ୍ଚିବ ବୋଲି ପ୍ରକାଶ ପାଇଛି। ନମ୍ବର 3, ସକାରାତ୍ମକ ଖବର ପ୍ରକାଶ କରିବା ପାଇଁ ସାମ୍ବାଦିକମାନଙ୍କୁ 10 ଲକ୍ଷ ଟଙ୍କାର ବୀମା କଭର ଦେବେ ମମତା ବାନାର୍ଜୀ। ନମ୍ବର 4, ଯାଜପୁର ଗୋପୀନାଥପୁର ମୁସଲମାନ ସାହିରେ ପୁଲିସର ଫ୍ଲାଗ ମାର୍ଚ୍ଚ, 144 ଧାରା ଜାରି ହୋଇଛି। ନମ୍ବର 5, ବିଶ୍ରା କଣ୍ଟେନମେଣ୍ଟ ଜୋନ୍ ଅବଧି ଆହୁରି 48 ଘଣ୍ଟା ବଢ଼ିଲା, 20 ଯାଏଁ ଜାରି ରହିବ କଟକଣା। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା କଣ୍ଟେନମେଣ୍ଟ ଜୋନ୍ ଅବଧିକୁ ଆହୁରି 48 ଘଣ୍ଟା ପାଇଁ ବଢ଼ାଇ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ବବନ କଲ୍ୟାଣ ଆଜି ଏକ ବିଜ୍ଞପ୍ତି ଜରିଆରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କଣ୍ଟେନମେଣ୍ଟ କଟକଣା ଏପ୍ରିଲ 20 ତାରିଖ ପୂର୍ବାହ୍ନ 11ଟା ଯାଏଁ ଜାରି ରହିବ। ଏହା ପୂର୍ବରୁ ମଧ୍ୟ ତିନିଥର କଟକଣା ଜାରି ରହିଛି। ନମ୍ବର 6, ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ, ସୁସ୍ଥ ହେଲେ ତିନି ଜଣ, ସୁସ୍ଥଙ୍କ ସଂଖ୍ୟା ହେଲା 24। ଏପଟେ ବାଲେଶ୍ୱରରୁ ରାଜ୍ୟର 61ତମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ରାଜ୍ୟରେ 61ତମ କରୋନା ଆକ୍ରାନ୍ତ ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟରୁ ଏହା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବାଲେଶ୍ୱରରୁ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ବୟସ 58 ବର୍ଷ ଅଟେ। ସେ ଜଣେ ପୁରୁଷ ଅଟନ୍ତି। ସେ କେଉଁଠିକୁ ଯାଇଥିଲେ, କାହା ସହିତ ମିଶିଥିଲେ ଓ ତାଙ୍କର ସଂସ୍ପର୍ଶରେ କେଉଁମାନେ ଆସିଥିଲେ, ତାହାର ଟେଷ୍ଟିଂ କରାଯାଉଛି। ନମ୍ବର 8, ମେ 4ରୁ ଘରୋଇ ଉଡ଼ାଣ ଓ ଜୁନ୍ 1ରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିବ ଏୟାର ଇଣ୍ଡିଆ। ନମ୍ବର 9, କରୋନା ଯୁଦ୍ଧକୁ ନେଇ ଗୁଗୁଲର ପ୍ରସ୍ତୁତ କଲା ଡୁଡୁଲ। କରୋନା ଭାଇରସ ଦ୍ୱାରା ସୃଷ୍ଟି ହୋଇଥିବା ସଂକ୍ରମଣକୁ ରୋକିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସ୍ଥିତି ଜାରି ରହିଛି। ଏଥିପାଇଁ ଲୋକମାନେ ଏହି ଘରେ ରହିଥିବା ବେଳେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଏଭଳି ସମୟରେ ବି କାମ କରୁଛନ୍ତି, ଯେଉଁମାନଙ୍କୁ ଆମେ କରୋନା ଯୋଦ୍ଧା ବୋଲି ମଧ୍ୟ କହୁଛୁ। ଆମେ ଆମ ଘରେ ବନ୍ଦୀ ଥିବା ବେଳେ ଏହି ଲୋକମାନେ ନିଜ ଜୀବନକୁ ବିପଦରେ ପକାଇ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଘରୁ ବାହାରୁ ଯାଉଛନ୍ତି। ଏହି କରୋନା ଯୋଦ୍ଧାମାନଙ୍କର ମନୋବଳ ବଢ଼ାଇବାକୁ ଗୁଗୁଲ ଏକ ସ୍ୱତନ୍ତ୍ର ଡୁଡୁଲ ପ୍ରସ୍ତୁତ କରିଛି। ଆଜି କମ୍ପାନୀ ଏକ ସ୍ୱତନ୍ତ୍ର ଡୁଡୁଲ ପ୍ରସ୍ତୁତ କରିଛି, ଯେଉଁଥିରେ କମ୍ପାନୀ ପ୍ରତ୍ୟେକ କରୋନା ଯୋଦ୍ଧାଙ୍କ ସହ ଲଢ଼େଇ ବାବଦରେ ବଖାଣିଛି। ଏହି ଡୁଡୁଲରେ ଡାକ୍ତର, ଶିକ୍ଷକ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା କର୍ମଚାରୀ, ସଫେଇ କର୍ମଚାରୀ ପ୍ରମୁଖଙ୍କୁ ସାମିଲ କରାଯାଇଛି। ନମ୍ବର 10, ଦେଶର 74ଟି ଜିଲ୍ଲାରେ ଗତ 28 ଦିନରେ କୌଣସି ନୂଆ ମାମଲା ଦେଖାଯାଇ ନାହିଁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 11, ପାକିସ୍ତାନର କରୋନା ଆତଙ୍କବାଦ, ସତର୍କତା ଜାରି କଲା ଭାରତୀୟ ସେନା। ସମଗ୍ର ବିଶ୍ୱର କରୋନା ଭାଇରସ କବଳିତ ହୋଇଥିବା ବେଳେ ପାକିସ୍ତାନ ମଧ୍ୟ ଏହାଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହା ସତ୍ତ୍ୱେ ପାକିସ୍ତାନ ନିଜର ଖଳବୃତ୍ତି ଛାଡ଼ି ପାରୁନାହିଁ। କରୋନା ଭାଇରସକୁ ଆତଙ୍କବାଦୀ କାର୍ଯ୍ୟରେ ଉପଯୋଗ କରିବାକୁ ପାକିସ୍ତାନ ମସୁଧା କରୁଛି। ଭାରତକୁ କରୋନା ସଂକ୍ରମିତ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଇ ଭାରତୀୟ ସେନାକୁ ସଂକ୍ରମିତ କରିବାକୁ ପାକିସ୍ତାନ ସେନା ଷଡ଼ଯନ୍ତ୍ର କରୁଛି ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥାମାନେ ରିପୋର୍ଟ ଦେଇଛନ୍ତି। ନମ୍ବର 12, ବିଶିଷ୍ଟ ନାଟ୍ୟକାର ରତ୍ନାକର ଚଇନିଙ୍କ ପରଲୋକ ହୋଇଛି। ନମ୍ବର 13, ଆମେରିକାର ଅଭିଯୋଗ ମିଛ, ଗୋପନ ପରମାଣୁ ପରୀକ୍ଷଣ ଖବରକୁ ଚୀନ ଖଣ୍ଡନ କରିଛି। ଗୋପନ ପରମାଣୁ ପରୀକ୍ଷଣକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ଏକ ନୂଆ ବିବାଦ ସୂତ୍ରପାତ ହୋଇଛି। ଚୀନ ଗୋପନରେ ପରମାଣୁ ପରୀକ୍ଷଣ କରୁଥିବା ଆମେରିକା କହିବା ପରେ ଏହାକୁ ତୀବ୍ର ପ୍ରତିରୋଧ କରିଛି ଚୀନ। ବେଜିଂ ପକ୍ଷରୁ ଏହି ଖବରକୁ ଖଣ୍ଡନ କରାଯିବା ସହ କୁହାଯାଇଛି ଯେ ଚୀନ ବିଶ୍ୱରେ ପରମାଣୁ ପରୀକ୍ଷା ବନ୍ଦ କରିବା ଦିଗରେ ପ୍ରତିଶ୍ରୁତିବଦ୍ଧ। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଜାଓ ଲିଜାନ କହିଛନ୍ତି, ଆମେରିକା ମିଛରେ ସବୁବେଳେ ଚୀନ ଉପରେ ଅବାନ୍ତର ଅଭିଯୋଗ ଲଗାଉଛି। ସିଟିବିଟିରେ ପ୍ରଥମେ ସ୍ୱାକ୍ଷର କରିଥିବା ବିଶ୍ୱର କେତୋଟି ଦେଶ ମଧ୍ୟରେ ଚୀନ ଅନ୍ୟତମ। ଚୀନ ସବୁବେଳେ ପରମାଣୁ ନିରସ୍ତ୍ରୀକରଣ ଦିଗରେ କାମ କରିଛି। ନମ୍ବର 14, ଏପ୍ରିଲ 20ରୁ ସାରା ଦେଶରେ କାର୍ଯ୍ୟକ୍ଷମ ହେବାକୁ ଥିବା ସେବାଗୁଡ଼ିକ ବିସ୍ତୃତ ତାଲିକା ପ୍ରକାଶ କଲେ କେନ୍ଦ୍ର ସରକାର। ସେବାଗୁଡ଼ିକ କାର୍ଯ୍ୟକ୍ଷମ ହେବା ଆସନ୍ତୁ ଜାଣିବା। ସମସ୍ତ ସ୍ୱାସ୍ଥ୍ୟ ସେବା, ସମସ୍ତ କୃଷି ଏବଂ ଉଦ୍ୟାନ କୃଷି କାର୍ଯ୍ୟକଳାପ, ମତ୍ସ୍ୟ ଚାଷ, ଚା, କଫି ଏବଂ ରବର ବୃକ୍ଷରୋପଣ ପରି ବୃକ୍ଷରୋପଣ କାର୍ଯ୍ୟ ସର୍ବାଧିକ 50% ଶ୍ରମିକ ସହିତ କାର୍ଯ୍ୟକ୍ଷମ ରହିବ। ପଶୁପାଳନ କାର୍ଯ୍ୟକଳାପ, ଆର୍ଥିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ସାମାଜିକ ଦୂରତା ଏବଂ ଫେସ୍ ମାସ୍କ କଠୋର କାର୍ଯ୍ୟକାରିତା ସହିତ ମନରେଗା ଶ୍ରମିକମାନେ କାମ କରିପାରିବେ। ଦ୍ରବ୍ୟ ଓ କାର୍ଗୋ ସ୍ଥିତିର ଲୋଡିଂ ଏବଂ ଅନଲୋଡିଂକୁ ଅନୁମତି ଦିଆଯାଇଛି। ଅନଲାଇନ୍ ଶିକ୍ଷାଦାନ, ଡିଷ୍ଟାନ୍ସ ଲର୍ଣ୍ଣିଂକୁ ଅନୁମତି ଦିଆଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ, ବାଣିଜ୍ୟିକ ଏବଂ ବେସରକାରୀ ପ୍ରତିଷ୍ଠାନଗୁଡ଼ିକୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଶିଳ୍ପ ଏବଂ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ନିର୍ମାଣ କାର୍ଯ୍ୟ, ଜରୁରୀକାଳୀନ ସେବା ଯଥା ଚିକିତ୍ସା, ପଶୁ ଚିକିତ୍ସା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବା ପାଇଁ ଘରୋଇ ଯନ୍ତ୍ର ବ୍ୟବହାର କରାଯାଇପାରିବ। ଭାରତ ସରକାରଙ୍କ କାର୍ଯ୍ୟାଳୟ ଏବଂ ରାଜ୍ୟ ଏବଂ କେନ୍ଦ୍ରଶାସିତ ସରକାରଙ୍କ କାର୍ଯ୍ୟାଳୟ ଖୋଲା ରହିବ। ନମ୍ବର 15, ରବିବାରଠାରୁ ପ୍ରସାରିତ ହେବ ନାହିଁ ରାମାୟଣ, ଆସିବ ଏହି ପୌରାଣିକ ଧାରାବାହିକ। କରୋନା ଭୂତାଣୁ ସଂକ୍ରମଣ ହେତୁ ମେ 3 ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନ ବୃଦ୍ଧି କରାଯାଇଛି। ଆଉ ଘରେ ଥିବା ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଦେବା ପାଇଁ ଦୂରଦର୍ଶନ ପକ୍ଷରୁ କିଛିଦିନ ତଳେ ରାମାୟଣ ଏବଂ ମହାଭାରତର ପୁନଃ ପ୍ରସାରଣ କରିଥିଲା। ଏହି ଦୁଇଟି ଧାରାବାହିକ ବ୍ୟତୀତ ଶକ୍ତିମାନ ସମେତ ଅନେକ ପୁରୁଣା ସିରିଏଲ ରହିଛି। ଏସବୁ ଧାରାବାହିକର ଅପାର ସଫଳତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦୂରଦର୍ଶନ ଲବକୁଶର ପୁନଃ ପ୍ରସାରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କି ଲାଭଦାୟକ ହେଇଥିବ। ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।